ଆଜି ତ ଗୁରୁବାର ହେଲାଣି। ଏହି 2 ଦିନ ପୂର୍ବରୁ କାର୍ତ୍ତିକ ମାସର ପ୍ରଥମ ସୋମବାର ଥିଲା। ଆଉ ସେଇଦିନ ଆମ ଘର ପାଖରେ ଥିବା ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିରକୁ ଯାଇଥିଲି ବାବାଙ୍କୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସର ପ୍ରଥମ ସୋମବାର ତ। ମୁଁ ଏହି ମାସର ପ୍ରତି ସୋମବାର ଶୁଦ୍ଧ ଓ ନୈଷ୍ଠିକ ଭାବରେ ପାଳନ କରେ। ସେଥିପାଇଁ ବାବାଙ୍କ ଦର୍ଶନ ପାଇଁ ଯାଇଥିଲି। ସମୟ 8ଟା ହେବ। ମନ୍ଦିରରେ ଲୋକ ଭିଡ଼ ନଥିଲା। ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କରିଥିଲି ଓ ମନ୍ଦିରର ପରିବେଶରେ କିଛି ସମୟ ବସିଥିଲି। ମନ୍ଦିରରୁ ବାହାରି ଆସିଲା ପରେ ମନ୍ଦିର ପାଖରେ ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପ ତିଆରି ହୋଇଛି, ସେଠାକୁ ମଧ୍ୟ ଯାଇଥିଲି। ପୂଜା ମଣ୍ଡପଟି ଅତି ସୁନ୍ଦର ଭାବରେ ସଜାଯାଇଛି, ଅତି ମନମୁଗ୍ଧକର। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଦେଖିନିଅନ୍ତୁ ତ। ସକାଳ ସମୟ, ଏହି ସମୟରେ ମା ଲକ୍ଷ୍ମୀଙ୍କୁ ଫୁଲରେ ସଜାଯାଉଥିଲା। ଜଣେ ଭାଇ ସଜାଉଥିଲେ। ପଦ୍ମଫୁଲ, ରଜନୀଗନ୍ଧାର ମାଳ, ଗୋଲାପ ଫୁଲ, ଏମିତି କେତେ କ'ଣ ଫୁଲ ଟୋକେଇରେ ଭର୍ତ୍ତି ହୋଇ ଆସିଥିଲା ଓ ଫୁଲରେ ମା ଲକ୍ଷ୍ମୀଙ୍କୁ ସଜାଉଥିଲେ। ମୋର ଫଟୋ ଉଠାଇବା ଦେଖି ଭାଇ ଜଣକ ପଳାଇ ଆସିଥିଲେ। ମୁଁ ମା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଭିଡ଼ିଓ କରି ନେଇଥିଲି। ପୂଜା ମଣ୍ଡପଟିର ମଧ୍ୟ ଭିଡ଼ିଓ କରିଥିଲି। କିଛି ସମୟ ମା ଲକ୍ଷ୍ମୀଙ୍କ ପୂଜା ମଣ୍ଡପରେ ବସି ରହି ଘରକୁ ପଳାଇ ଆସିଥିଲି। କୁହାଯାଏ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ କିଛି ସମୟ ବସିବା କଥା। ଏବେ ରହୁଛି। ଏଇ ହେଉଛି ମୋର ଆଜିର ଛୋଟିଆ ମିନି ଭ୍ଲଗ୍ସଟିଏ। ଦେଖିବେ ନିଶ୍ଚୟ, କିପରି ଲାଗିଲା ମତାମତ ଦେବେ।